ହାଇ ଫ୍ରେଣ୍ଡସ୍, ମୁଁ ପ୍ରଜ୍ଞା, ଜବ୍ସ ଆଣ୍ଡ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ନୋଟିଫିକେସନଟି ରହିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ଆସନ୍ତୁ ଦେଖିବା କ'ଣ ରହିଛି ଏହାର ଡିଟେଲ୍ସ। ଏହାର ଆପ୍ଲାଏ ଡେଟ୍ ଷ୍ଟାର୍ଟିଂ ହେଉଛି 20/12/2022 ଠାରୁ 19/1/2023 ପର୍ଯ୍ୟନ୍ତ। ଏହା ମଧ୍ୟରେ ଆପଣମାନେ ଆପ୍ଲାଏ କରିପାରିବେ। ଆସନ୍ତୁ ଦେଖିବା ଏହାର ବୟସ ସୀମା କ'ଣ ରହୁଛି। ମିନିମମ୍ ଏଜ୍ ଲିମିଟ୍ 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 38 ବର୍ଷ ରହିଛି। ଏହାର କ୍ୱାଲିଫିକେସନ୍ ରହିଛି 10th, +2 ଏବଂ ଗ୍ରାଜୁଏସନ୍। ଆସନ୍ତୁ ଦେଖିବା ଏହା ପାଇଁ ପୋଷ୍ଟ ଏବଂ ଭ୍ୟାକେନ୍ସି ଏବଂ ସାଲାରୀ। ଜୁନିୟର ଷ୍ଟେନୋଗ୍ରାଫର ପାଇଁ ରହିଛି ତିନିଟି vacancy post. Junior stenographer HD ପାଇଁ ରହିଛି ଗୋଟେ। Junior stenographer state cadre field ପାଇଁ ରହିଛି ପାଞ୍ଚଟି। କ୍ଲର୍କ କମ୍ ଲାଇବ୍ରେରିଆନ୍ ପାଇଁ ରହିଛି 24ଟି। Junior typist cum junior store keeper ପାଇଁ ରହିଛି ଗୋଟେ। ଜୁନିୟର ଷ୍ଟୋର କିପର ପାଇଁ ରହିଛି ଛଅଟି। ଉପର ତିନୋଟି ପୋଷ୍ଟ ପାଇଁ ସାଲାରୀ ରହିଛି 25,500 ଟଙ୍କା ଏବଂ ତଳ ତିନୋଟି ପୋଷ୍ଟ ପାଇଁ ରହିଛି ସାଲାରୀ 19,900 ଟଙ୍କା। ଆପଣ ww.ossc.gov.inରେ ଏହାକୁ ଆପ୍ଲାଏ କରିପାରିବେ। ନଚେତ୍ ତଳେ ଆମେ ଅଫିସିଆଲ ନୋଟିଫିକେସନ୍ ଏବଂ ଅଫିସିଆଲ ୱେବସାଇଟ୍ ଏବଂ ଆପ୍ଲାଏ ଲିଙ୍କ ମଧ୍ୟ ଦେଇଦେଇଛୁ, ସେଥିମଧ୍ୟରେ ଆପଣ ଯାଇକି ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଏ ଥିଲା ଆଜିର ଓଭରାଲି ଭିଡ଼ିଓଟି ଆପଣମାନଙ୍କ ପାଇଁ। I Hope ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଭାବରେ ଗୋଟେ ଲାଇକ୍ ଏବଂ ଚ୍ୟାନେଲରେ ଯଦି ନୂଆ କରି ଆସିଥିବେ, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। Thank you.